କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣାକୁ ନେଇ ବଢ଼ୁଛି ରହସ୍ୟ। ଏହା ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ସଂଦେହ ବଢ଼ିଛି। ଛାତ୍ରୀ ଜଣକ ବାନ୍ଧି ହୋଇ ପୋଡ଼ି ମରିଥିବା କଥା ସାମ୍ନାକୁ ଆସିବା ପରେ ରହସ୍ୟ ଘେରକୁ ଠେଲି ହୋଇଯାଇଛି ପୁରା ଘଟଣା। ସେପଟେ ଆଜି କଟକ ଏସ୍ସିବିରେ ମୃତ ଛାତ୍ରୀଙ୍କ ପୋଷ୍ଟମର୍ଟମ୍ ହୋଇଛି। ମାମଲା ଅତି ସମ୍ବେଦନଶୀଳ ହୋଇଥିବାରୁ ପୋଷ୍ଟମର୍ଟମ୍ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇଛି। ଘଟଣାର ନିରପେକ୍ଷ ତଦନ୍ତ ଚାଲିଛି ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଏପଟେ ଛାତ୍ରୀଙ୍କ ବୟଫ୍ରେଣ୍ଡକୁ ତୁରନ୍ତ ଗିରଫ ଓ ଅଭିଯୁକ୍ତ ଏଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର। ଘଟଣାକୁ ନେଇ ରାଜନୈତିକ ଗତିବିଧି ବି ଜୋର ଧରିଛି। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିବା ସହ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛି ବିଜେଡି। ସେପଟେ ପୀଡ଼ିତା ପରିବାରକୁ ଭେଟିଛନ୍ତି କଂଗ୍ରେସ, ସିପିଆଇଏମ୍ ଓ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ରହସ୍ୟ ଘେରରେ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା। ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ବଢ଼ୁଛି ସଂଦେହ। ରହସ୍ୟ ଖୋଲିବ କି ପୋଷ୍ଟମର୍ଟମ୍ ରିପୋର୍ଟ? କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା କାଠିଆପଡ଼ା ଗାଁରେ ନିଆଁରେ ଜଳି ମୃତ୍ୟୁବରଣ କରିଥିବା ଛାତ୍ରୀଙ୍କ ମୃତଦେହକୁ ଆଜି କଟକ ଏସ୍ସିବିରେ ପୋଷ୍ଟମର୍ଟମ୍ କରାଯାଇଛି। ମାମଲା ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବା କାରଣରୁ ଶବ ବ୍ୟବଚ୍ଛେଦର ସମ୍ପୂର୍ଣ୍ଣ ଭିଡିଓଗ୍ରାଫି କରାଯାଇଛି। ଶବ ବ୍ୟବଚ୍ଛେଦ ବେଳେ ମେଡିକାଲ ଅଫିସର, ସାଇଣ୍ଟିଫିକ୍ ଟିମ୍ ଓ ତଦନ୍ତକାରୀ ଅଧିକାରୀ ଉପସ୍ଥିତ ଥିଲେ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିବା ପରେ ହିଁ ଛାତ୍ରୀଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି।
ସେନ୍ସିଟିଭ୍ କେସ୍ ଅଛି, ତେଣୁ ସେଇଟା ପ୍ରପରଲି ପ୍ରୋସିଡ଼ିଓର୍ସ ମେଣ୍ଟେନ୍ କରାହେଉଛି, ଯେମିତି କୌଣସି ଜିନିଷ ରହିବନି, ଲାଖନା ରହିବନି କି ଆମକୁ ଦରକାର ଯେ କଜ୍ ଅଫ୍ ଡେଥ୍ ପ୍ରପରଲି ଆମକୁ ଆସର୍ଟନ୍ ହେବାର ଅଛି, ସେଇଟା ସେଥିପାଇଁ FMT ଅଣାହେଇଛି।
ପୀଡ଼ିତାଙ୍କ ବାପା କହିଛନ୍ତି, ଝିଅ ବାନ୍ଧି ହୋଇ ପୋଡ଼ି ମରିଛି। ଏକ ଇଲେକ୍ଟ୍ରିକ୍ ତାରରେ ବାନ୍ଧି ହୋଇ ପୋଡ଼ି ହୋଇଥିବା ଅନୁମାନ କରୁଛନ୍ତି ପୀଡ଼ିତାଙ୍କ ବାପା। ଗତକାଲି କୌଣସି କାମରେ ମୃତ ଛାତ୍ରୀଙ୍କ ବାପା ଓ ମା ପଟ୍ଟାମୁଣ୍ଡାଇ ପତ୍ରପୁରକୁ ଯାଇଥିଲେ। ସେମାନେ ଦିନ ପ୍ରାୟ 11ଟା ବେଳକୁ ଘରକୁ ଫେରିଥିଲେ। ଘରେ ପହଞ୍ଚି ସେମାନେ କବାଟ ବାଡ଼େଇଥିଲେ ବି କେହି ଖୋଲି ନଥିଲେ। ତେଣୁ ପଡ଼ୋଶୀଙ୍କୁ ଡାକି କବାଟ ଭାଙ୍ଗି ଘର ଭିତରକୁ ଯିବା ପରେ ସିଡ଼ି ଘରେ ଝିଅର ଜଳନ୍ତା ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପୂର୍ବରୁ ଝିଅ ସହ ପ୍ରେମ ସମ୍ପର୍କରେ ଥିବା ଯୁବକ କିଛି ଫଟୋ ରଖି ଝିଅକୁ ବ୍ଲାକମେଲ୍ କରୁଥିଲା। ସେ ଝିଅକୁ ବାରମ୍ବାର ଟର୍ଚର କରୁଥିଲା। ତେଣୁ ଝିଅ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛି। ଦୁଇଥର ଥାନାକୁ ଯାଇ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତାଙ୍କ କଥା ଶୁଣିନଥିଲା ବୋଲି କହିଛନ୍ତି ମୃତ ଛାତ୍ରୀଙ୍କ ବାପା। ସେଭଳି ଝିଅକୁ ନ୍ୟାୟ ମିଳୁ, ଦୋଷୀକୁ ଫାଶୀ ଦେବା ଦରକାର ବୋଲି କାନ୍ଦି କାନ୍ଦି କହିଛନ୍ତି ପୀଡ଼ିତାଙ୍କ ମା। 8 ମାସ ତଳୁ ଅଭିଯୋଗ ହୋଇଥିଲେ ମଧ୍ୟ ଯେହେତୁ ପୋଲିସ ଏ ଘଟଣାରେ କୌଣସି ପଦକ୍ଷେପ ନେଇନଥିଲା, ତେଣୁ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ସହ ଅଭିଯୁକ୍ତ ପୋଲିସ ଏଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତାଙ୍କ ଦାଦା।
ପୁଅ ହାରାସମେଣ୍ଟ କରୁଛି, ବାରମ୍ବାର ଫୋନ୍ କରୁଛି, ତା ସହିତ କି ନେକେଡ୍ ଫଟୋ ଅଛି ତାକୁ ଛାଡ଼ୁଥିଲା।
କେତେ ଥର ଯାଇଛନ୍ତି ଥାନାକୁ ନା ଥରେ ଯାଇଥିଲେ?
2 ଥର ଯାଇଛି। ଥରେ ମୁଁ ନେଇକି ଆମ ସରପଞ୍ଚ ନେଇକି ଯାଇଥିଲି, ଓରାଲି କଥାବାର୍ତ୍ତା କରିକି ଆସିଥିଲୁ। ତା ପରଦିନ ମୁଁ ଏଫଆଇଆର୍ ଦେଇକି ଆସିଲି। ଏଫଆଇଆର୍ ସେ ପିଲା ନାଁରେ, ତା ବାପା ନାଁରେ।
ନ୍ୟାୟ ଦରକାର ମତେ, ନ୍ୟାୟ, ତାକୁ ଫାଶୀ ହବା ଦରକାର। ମୋ ଝିଅ ଗଲା ଦୁନିଆରେ, ସିଏ ରହିଗଲା ପରିବାର ସହିତ ଲୋପ।
ନାଇଁ, କ୍ରାଇମବ୍ରାଞ୍ଚ ଏ କେସ୍ଟାକୁ ନିଆଯାଉ, ପୋଲିସ ଉପରେ ଭରସା ନାହିଁ କୌଣସି ମତେ। ଯେହେତୁ ପଲେଇ ବାବୁ ଆସେପ୍ଟ କରିନଥିଲେ ଏଫଆଇଆର୍ଟାକୁ, କିଛି ଆକ୍ସନ୍ ନେଲେ ନାହିଁ, ଆମେ କେଉଁ ହିସାବରେ ପୋଲିସ ଉପରେ ଭରସା କରିବୁ? ନିହାତି ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି, ମୁଁ ଏବେ ଶୁଣିଲି ଟ୍ରାନ୍ସଫର୍ କରାଯାଇଛି, କାହିଁ ସସ୍ପେଣ୍ଡ କ'ଣ ପାଇଁ ନ କରାଗଲା? ଆମ ଝିଅ କାହା ପାଇଁ ମଲା? ତାଙ୍କରି ପାଇଁ।
ଏହି ଘଟଣାକୁ ନେଇ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ କହିଛନ୍ତି, ଘଟଣା ନିରପେକ୍ଷ ତଦନ୍ତ ଚାଲିଛି। ଅଭିଯୋଗ ଆସିଥିବା ଏଏସ୍ଆଇ ଶୈଳେନ୍ଦ୍ର ପଲାଇଙ୍କ ବିରୋଧରେ ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ରଖି ଏସ୍ପି କହିଛନ୍ତି ଯେ ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ପାଇବା ପରେ ତଦନ୍ତ ତ୍ୱରାନ୍ୱିତ ହେବ। ସେ ପର୍ଯ୍ୟନ୍ତ ଶୈଳେନ୍ଦ୍ର ପଲାଇ ପୋଲିସ ମୁଖ୍ୟାଳୟରେ ରହିବେ।
ମୁଁ ପୁରା ଇନଭେଷ୍ଟିଗେସନ୍ PM ମୁଁ ନିଜେ ପୁରା ସୁପରଭାଇଜ କରୁଛି। ଆଉ ସେକେଣ୍ଡ जो हमारा ଇଏ ଅଛି କି ଅଗେନଷ୍ଟ ପୋଲିସ, ସେ ଏବେ ସୁଦ୍ଧା ବି ଲିଖିକି ଦେଇନାହାନ୍ତି। ମୁଁ ଏବେ ଯିବି ଅଫିସରେ, ମୁଁ ସ୍ପଟ୍ରେ ଯାଇକି ମୁଁ ବାପା ସେ ଫିର ସେ ଆଗ୍ରହ କରିବି କି ଆପଣ ଲିଖିତରେ ଲିଖି ଦିଅନ୍ତୁ କି କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନଷ୍ଟ ପୋଲିସ, ତା ଉପରେ ମୁଁ ନିଜେ ଇନକ୍ୱାରି କରିବି।
ସେପଟେ କେନ୍ଦ୍ରାପଡ଼ା ଛାତ୍ରୀ ପୋଡ଼ି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି ବିଜେଡି। ପୋଲିସ ନିଷ୍କ୍ରିୟତା ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲା ଦଳ। ମୃତ ଛାତ୍ରୀଙ୍କ ପରିବାରକୁ ଆର୍ଥିକ ସହାୟତା, ଅଭିଯୁକ୍ତ ପୋଲିସ ଏଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। କଂଗ୍ରେସ ଓ ସିପିଆଇଏମ୍ର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମୃତ ଛାତ୍ରୀଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି। ସେଭଳି ବିଜେପିର ଏକ ଟିମ୍ ମଧ୍ୟ ପୀଡ଼ିତା ପରିବାରକୁ ଭେଟି ଆଲୋଚନା କରିବା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଭରସା ଦେଇଛନ୍ତି।
ପୋଲିସ କର୍ତ୍ତବ୍ୟର ଅବହେଳା ପାଇଁ ଗୋଟିଏ ପରେ ଗୋଟିଏ ନିରୀହ ଜୀବନ ଟଳି ପଡୁଛି। ଗୋଟିଏ ମାସ ଭିତରେ ତିନୋଟି ଅଘଟଣ। ଆମେ ଦାବି କରୁ ତୁରନ୍ତ ସରକାର ସେ ଅଭିଯୁକ୍ତ ପୁଲିସ ଅଧିକାରୀଙ୍କୁ ନିଲମ୍ବନ କରନ୍ତୁ।
ଓଲଟା ପୋଲିସ ଅଭିଯୁକ୍ତକୁ ପ୍ରଶ୍ରୟ ଦେଲା, ଅଭିଯୁକ୍ତକୁ ଘଣ୍ଟ ଘୋଡ଼େଇକି ରଖିଲା, ଯାହାଫଳରେ ସେ ଝିଅଟି ଏତେ ମାତ୍ରାରେ ମାନସିକ ସ୍ତରରେ ଯନ୍ତ୍ରଣା ପାଇଲା, ଯାହାଫଳରେ ସେ ନିଜକୁ ପେଟ୍ରୋଲ ଢାଳିକିରି ଆତ୍ମାହୁତି ନିଜେ ଦେଲା।
ଯେ ଏଭଳି ଗୋଟେ ଘଟଣା, ଯାହା ନିନ୍ଦନୀୟ ଘଟଣା, ଅଭାବନୀୟ ଘଟଣା, ମର୍ମନ୍ତୁଦ ଘଟଣା, ଏଭଳି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯିଏ ବି ଅଭିଯୁକ୍ତ ହଉ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବାଲେଶ୍ୱର ବଳଙ୍ଗା ପରେ କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ପୋଲିସ ଇନଭେଷ୍ଟିଗେସନ ପରେ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁର ପ୍ରକୃତ ରହସ୍ୟ ପଦାକୁ ଆସିବ। Bureau report, News 7।